ଟାଇଟଲ ପାଇଁ କିଏ କେତେ ଦାବିଦାର, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସଞ୍ଜୟ ଦଳାଇ, ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ମଧ୍ୟ ସାମିଲ ହେଉଛନ୍ତି। ଆମ ସହିତ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରୁ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। 18 ବର୍ଷ ଅପେକ୍ଷାର କଥା ସାର୍ ଆମେ କହୁଥିଲୁ, ସ୍ୱପ୍ନ କଥା କହୁଥିଲୁ। ଏଇ ଦୁଇ ଦଳ କାହାର 18 ବର୍ଷ ଅପେକ୍ଷାର ଅନ୍ତ ଘଟିବ ଆଉ କାହାର ସ୍ୱପ୍ନ ଅଧୁରା ରହିଯିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଏଇ ପୁରା ସିଜନରେ ଆପଣ ଏଇ ଦୁଇ ଦଳର ପ୍ରଦର୍ଶନକୁ କେମିତି ଦେଖିଛନ୍ତି ସାର୍?
ଦେଖନ୍ତୁ, ଯଦି କୌଣସି ଆଇପିଏଲ୍ ଟ୍ରଫିରେ ଯଦି କୌଣସି ଫାଇନାଲକୁ ଯାଉଛି, ତାହେଲେ ନିଶ୍ଚୟ ଦିଟା ଉଭୟ ଟିମ୍ ନିଶ୍ଚୟ କ୍ୱାଲିଟି ଟିମ୍ ଥିବ, ଭଲ ପ୍ଲେୟାର ମାନେ ଥିବେ। ସେମାନେ ପ୍ରୁଫ୍ କରିଛନ୍ତି ନିଜକୁ ଭଲ ଟିମ୍ ଅଛନ୍ତି, ସେଇ ଯୋଗୁଁ ସେ ଫାଇନାଲକୁ ଯାଇଛନ୍ତି। ଆଜ୍ ଫାର୍ ଆଜ୍ ଯଦି ଆମେ ଦେଖିବୁ, ଗୋଟେ ମେରିଟ୍ ଆଉ ଡିମେରିଟ୍ ଅଛି। ଅବିକା ଯୋଉ ଫାଇନାଲ ପାଇଁ ମୁଁ କଥା ଉଠଉଛି, ଫାଇନାଲ ଏତିକି ଅଛି କି ଆଗେ ଯଦି ପ୍ଲେ ଅଫ୍ରେ ଯଦି ଦେଖିବୁ, ତାହେଲେ କିଙ୍ଗସ୍ ପଞ୍ଜାବକୁ ଆପଣଙ୍କୁ 101 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ କିଛି ଦିନ ଆଗରୁ। ତେଣୁ ଅବଭିୟସଲି ଆପଣ ବାଙ୍ଗାଲୋରର ଆରସିବିର ନିଶ୍ଚୟ ମୋରାଲ ବହୁତ ହାଇ ଥିବେ। ଆଡଭାଣ୍ଟେଜ ଆପଣଙ୍କୁ ଦେଖନ୍ତୁ, ଏଇ ଯୋଉ ମ୍ୟାଚରେ ହାଲା ଏଇ ଯୋଉ କାଲିକା ଯଦି ଆମେ ମ୍ୟାଚ୍ ଦେଖିବୁ, ସେ ଗ୍ରାଉଣ୍ଡରେ ଅଲରେଡି ସେମାନେ କାଲି ମ୍ୟାଚ୍ 203 ରନ୍ ଚେସ୍ କରିକି କାଲି ଆପଣଙ୍କର ପଞ୍ଜାବ କିଙ୍ଗସ୍ ପଞ୍ଜାବ ଜିତିଛନ୍ତି। ତ ତାଙ୍କର ମଧ୍ୟ ସେ ଗ୍ରାଉଣ୍ଡ ସାଙ୍ଗେ ଆକଷ୍ଟମ ଅଛି, ତାଙ୍କ ପିଚ୍ ସାଙ୍ଗେ ଆକଷ୍ଟମ ଅଛି, ତାଙ୍କ କଣ୍ଡିସନ ସାଙ୍ଗେ ଆକଷ୍ଟମ ଅଛି। ଆଉ ଯୋଉ ଭାବରେ କାଲି ଯୋଉ ଇନିଂସ ଖେଳିଲେ ଆଉ ଶ୍ରେୟସ ଆୟର ପର୍ଟିକୁଲାରଲି ଆଉ Inglis about the top bowlers of the world, for example, one of the best bowler in the world, ଯେଟା ଅଛି ଜସପ୍ରୀତ ବୁମରା ଆଉ ଟ୍ରେଣ୍ଟ ବୋଲ୍ଟ ଆଉ ଇଭେନ୍ ସାଣ୍ଟନର, ଏଇଭଳିଆ ଯୋଉ କ୍ୱାଲିଟି ବୋଲର ଅଗେନ୍ଷ୍ଟରେ ଜିତିଛନ୍ତି। ତ ନିଶ୍ଚୟ ଏ ଦିଟା ଯାକ ମ୍ୟାଚ୍ ଯୋଉ ଇଏ ଦିଟା ଯାକ ଟିମ୍ ବହୁତ ହି ଏଇ କ୍ୱାଲିଟି ଅଛି। ସେଥିପାଇଁ ଏଇ ଯୋଉ କାଲିକା ମ୍ୟାଚ୍ ଯୋଉଟା ହବ, ଏଇଟା ଆଉ ନେକ୍ସଟ ଟାଇମ୍ ଯୋଉଟା ଯେମିତି ହେଇଥିଲା, ୱାନ୍ ସାଇଡେଡ୍ ହେଇଥିଲା, ଯୋଉଟା କି ଆରସିବି ଜିତିଥିଲା, ଆପଣ ବାଙ୍ଗାଲୋର ଜିତିଥିଲା, ଏଭଳିଆ ଦେଖିବାକୁ ମିଳିବନି।
ଯୋଉ ବଲ୍ କଥା ଆପଣ କହୁଛନ୍ତି 18 ଓଭରର ଜସପ୍ରୀତ ବୁମରାଙ୍କର ସେଇ ପର୍ଟିକୁଲାର ବଲ୍ ଉପରେ ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ଯୋଉ ୟର୍କର କଥା ଆପଣ କହୁଛନ୍ତି।
କାଲିକା ମ୍ୟାଚ୍ ନିଶ୍ଚୟ ବହୁତ ଟକ୍ରାଟକ୍ରି ନିଶ୍ଚୟ ହବ।
ମୁଁ ପ୍ରାରମ୍ଭିକ ପ୍ରତିକ୍ରିୟା ମଧ୍ୟ ଶ୍ରୀଯୁକ୍ତ ସଞ୍ଜୟ ଦଳାଇଙ୍କର ନେଇଯିବି। ସଞ୍ଜୟ ସାର୍, ଗୋଟେ ପଟେ ଆମେ ଦେଖିଲୁ 101 ରନ୍ରେ ଅଲ୍ ଆଉଟ୍ ଆଉ ତା ସହିତ 204 ରନ୍କୁ ଅତି ସହଜରେ ଟାର୍ଗେଟକୁ ଚେଜ୍ କରିବା, ଏ ଦୁଇଟି ପଞ୍ଜାବକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପଟେ ଇଣ୍ଟେଣ୍ଟ ସେମିତି ଦେଖିବାକୁ ମିଳିନଥିଲା ପଞ୍ଜାବର କ୍ୱାଲିଫାୟର 1 ଲଢ଼େଇରେ, କିନ୍ତୁ କ୍ୱାଲିଫାୟର 2ରେ ପୁରା ଜି ଜାନ୍ ଲଗେଇଦେଲା ପଞ୍ଜାବ।
ନମସ୍କାର ମୁକେଶ, ନମସ୍କାର ଓଡ଼ିଶା। ବହୁତ ଭଲ ଲାଗୁଛି ଆଉ ଥରେ ପୁଣି ଆସିକି ଆମେ ଆନାଲିସିସ୍ ଭାଗ ନେଇଛେ। ମୁକେଶ, ସେ ଗୋଟେ ମ୍ୟାଚକୁ ଆପଣ ରିମୁଭ କରିଦିଅନ୍ତୁ, completely balance side RCB PBKS, completely balance side. ଗୋଟେ ମ୍ୟାଚ୍ ଆପଣ ସେ ଫାର୍ଷ୍ଟ କ୍ୱାଲିଫାୟରଟାକୁ ରିମୁଭ କରିଦିଅନ୍ତୁ। ଆଉ ମୁଁ ଆଉ ଆପଣଙ୍କୁ କହୁଛି, ଏଇଟା ଲଢେଇ ହବ ଆରସିବି ର ବ୍ୟାଟିଂ ଭର୍ସେସ ପିକେବିଏସ୍ ର ବୋଲିଂ। ପିକେବିଏସ୍ ବୋଲିଂରେ ଆପଣ ଦେଖନ୍ତୁ, ଟପ୍ କ୍ଲାସ ବୋଲର ଅର୍ଶଦୀପ, ଆପଣ ତ ଟପ୍ ରେଟିଂରେ ଜାଣିଥିବେ, ଆଇସିସି ରେ ସେ ଅଛନ୍ତି। କାଇଲ ଜାମିସନ, ଆପଣ ମାର୍କସ ଷ୍ଟୋଇନିସ୍, ସିଜନ୍ଡ ପ୍ଲେୟାର। ଏମାନଙ୍କର ବୋଲିଂ ଲାଇନ ବହୁତ ଭଲ ଅଛି। ମୁଁ ବୋଲିଂ ଲାଇନ କହିବିନି କି ଆରସିବି ର ଭଲ ନାହିଁ, ବଟ୍ ଏଇ ଦୁଇଟା ବୋଲିଂ ଲାଇନ ର ଲଢେଇ ହବ। ଆଉ ମୁଁ କହିବି ତ ବିରାଟଙ୍କ ପାଇଁ ଏଇଟା ହଉଛି ଲାଷ୍ଟ ଅପରଚୁନିଟି। ବିରାଟ ଏଇ ଜେନେରେସନର ଟପ୍ ପ୍ଲେୟାର। ମୁଁ କହିବି ସିଏ ରିଟାୟାର ନ ନିଅନ୍ତୁ ଆଇପିଏଲ କୁ ଏଇ ଗୋଟେ ଟ୍ରଫି ଛାଡି। ତାଙ୍କ ହାତରେ ବହୁତ ଟ୍ରଫି ଅଛି। ଆପଣ ଇଣ୍ଡିଆ ପାଇଁ ଆଇସିସି 50-50 ଟ୍ରଫି ଅଛି, 20-20 ଟ୍ରଫି ଅଛି। ବଟ୍ ମୁଁ ଚାହୁଁଛି ଆରସିବି ପାଇଁ ସିଏ ତ he is the only player ଯିଏକି ଗୋଟେ ଫ୍ରାଞ୍ଚାଇଜ ପାଇଁ ଏବେ ସୁଦ୍ଧା ଖେଳିଛନ୍ତି, ଆଉ ବୋଧେ କେହି ନାହାନ୍ତି। ଧୋନି ଅଛନ୍ତି, ଧୋନି ମଧ୍ୟ ବ୍ରେକ୍ ନେଇଥିଲେ। ସେ ଗୋଟେ ପ୍ଲେୟାର, ମୁଁ ଚାହୁଁଛି ସେ ରିଟାୟାର ନିଅନ୍ତୁ ଏଇ କପ୍ ଟାକୁ ନେଇ। ଆଉ ବହୁତ ଧମାକାଦାର ଲଢେଇ ହବ। ଆଉ ମୁଁ ତ କହୁଛି ଏଇଟା ହାଇ ରନ୍ ସ୍କୋରିଂ ମ୍ୟାଚ୍ ହବ ଗୋଟେ। ଆଉ ଆପଣ ଦେଖିବେ 200 ପ୍ଲସ୍, ମୁଁ ତ ଆଉ ଥରେ କହୁଛି, ରନ୍ ସ୍କୋର ହବ ଆଉ ଭଲ ଛକା ଚୌକାର ମାଡ଼ ହବ, ଆମେ ବହୁତ ଏନ୍ଜୟ କରିବା।
2008ରୁ ଆରମ୍ଭ ହୋଇଥିଲା ଆଇପିଏଲ୍। 17ଟି ସିଜନ୍ ସରିଛି ଏବଂ 18ତମ ସିଜନର ଫାଇନାଲ ମୁକାବିଲା ଆସନ୍ତାକାଲି ଖେଳାଯିବ। ଏହି 18ଟି ସିଜନରେ ଆପଣ ବିଭିନ୍ନ ଖେଳାଳିଙ୍କୁ ଭିନ୍ନ ଭିନ୍ନ ଦଳ ବା ଭିନ୍ନ ଭିନ୍ନ ଫ୍ରାଞ୍ଚାଇଜିରେ ଦେଖିବାକୁ ପାଇଥିବେ, କିନ୍ତୁ ଜଣେ ଖେଳାଳି ଯିଏ 18 ବର୍ଷ ଧରି ଗୋଟିଏ ଦଳରେ ରହିଛନ୍ତି, ସେ ହେଉଛନ୍ତି ରନ୍ ମେସିନ୍ କିଙ୍ଗ କୋହଲି ବା ବିରାଟ କୋହଲି, ଯାହା ଟ୍ରଫି ପାଇଁ ଅପେକ୍ଷା ମଧ୍ୟ ରହିଛି ବିରାଟ କୋହଲିଙ୍କର। ଏବଂ ଏ ସ୍ୱପ୍ନ ପୁରା ହେବ କି ବିରାଟଙ୍କର ବିରାଟ ସ୍ୱପ୍ନ, ଆଇପିଏଲ୍ ଟ୍ରଫି ଜିତିବାର ଯେଉଁ ସ୍ୱପ୍ନ ଆମେ କହୁଛୁ? ରନ୍ ମେସିନ୍ କିଙ୍ଗ କୋହଲି କ୍ରିକେଟ ଜୀବନରେ ସେ ଅନେକ ଆଚିଭମେଣ୍ଟ, ଅନେକ ମାଇଲ ଖୁଣ୍ଟ ହାସଲ କରିଛନ୍ତି ବିରାଟ। ଦିନିକିଆ ବିଶ୍ୱକପ୍ କଥା କୁହନ୍ତୁ, 2011ରେ ମଧ୍ୟ ସେ ଟିମ୍ରେ ସଦସ୍ୟ ଥିଲେ। ଟି20 ବିଶ୍ୱକପ୍ ମଧ୍ୟ ସେ ଜିତିଛନ୍ତି। ଚାମ୍ପିୟନ୍ସ ଟ୍ରଫି ଜିତିବାରେ ମଧ୍ୟ ସଫଳ ହୋଇଛନ୍ତି ବିରାଟ କୋହଲି। କିନ୍ତୁ କୋହଲିଙ୍କ ପାଇଁ ଏବେ ବି ଅଧୁରା ରହିଛି ଆଇପିଏଲ୍ ଟ୍ରଫି ବିଜୟ ଏବଂ ଏ ଯେଉଁ ବିରାଟ ସ୍ୱପ୍ନ ବିରାଟଙ୍କର ରହିଛି, ତାହା ଏଥର ପୁରା ହେବାର ଗୋଟେ ବଡ଼ ସୁଯୋଗ ରହିଛି ବିରାଟଙ୍କ ପାଖରେ ବା ଆରସିବି ପାଖରେ। ଏଥର ପୁରା ହେବ କି ବିରାଟଙ୍କ ଆଇପିଏଲ୍ ଟ୍ରଫି ସ୍ୱପ୍ନ? ପୁରା ଦେଶବାସୀଙ୍କର ଅପେକ୍ଷା ମଧ୍ୟ ରହିଛି। ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କ କଥା କୁହନ୍ତୁ ବା ଆରସିବି ଫ୍ୟାନ୍ସଙ୍କର, 2008ରୁ ଆରସିବି ପାଇଁ ଖେଳୁଛନ୍ତି ବିରାଟ। 17ଟି ସିଜନ୍ ସରିଛି, ଏଥର 18ତମ ସିଜନ୍ ଏବଂ 18 ବର୍ଷ ଧରି ଗୋଟିଏ ଫ୍ରାଞ୍ଚାଇଜ୍ ପାଇଁ ସେ ଖେଳୁଛନ୍ତି। ଚତୁର୍ଥ ଥର ପାଇଁ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପୂର୍ବରୁ ତିନିଟି ଫାଇନାଲ ଦଳ ଖେଳି ସାରିଛି, କିନ୍ତୁ ଏ ସବୁ ମ୍ୟାଚ୍ରେ ବା ସବୁ ଫାଇନାଲ ଫାଇଟ୍ରେ ଦଳକୁ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି, ନିରାଶ ହେବାକୁ ପଡ଼ିଛି ପ୍ରତିଟି ଫାଇନାଲରେ। କିନ୍ତୁ ଏଥର ବଡ଼ ସୁଯୋଗ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଖରେ, ବିରାଟ କୋହଲିଙ୍କ ପାଖରେ ଏବଂ ଯେଉଁଭଳି ଅନ୍ଦାଜରେ ଏଥର ବିରାଟ କୋହଲି ନଜର ଆସିଛନ୍ତି, ଆରସିବି ପାଇଁ ସବୁଠୁ ଅଧିକ ରନ୍ ମଧ୍ୟ କରିଛନ୍ତି ବିରାଟ କୋହଲି ଏବଂ ଫାଇନାଲରେ ମଧ୍ୟ ବିରାଟଙ୍କ ବଲ୍ଲା ଚାଲିବ, ରନ୍ ମେସିନଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ହେବ, ଏକଥାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ବିରାଟଙ୍କ ପାଇଁ ଏ ଫାଇନାଲ କେତେ ମହତ୍ୱପୂର୍ଣ୍ଣ, ଏ ଫାଇନାଲ କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆଲୋଚନାକୁ ବଢ଼ାଇବା। ଆମ ସହିତ ସଞ୍ଜୟ ସାର୍, ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ପବନ ସାର୍, ଆମେ ବ୍ରେକ୍ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ଆମେ ବିରାଟ କୋହଲିଙ୍କ ଉପରେ ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ପୁରା ସାର୍, ଆପଣ 18ଟି ସିଜନ୍ ଦେଖନ୍ତୁ, ଯେଉଁଭଳି ଅନ୍ଦାଜରେ ବିରାଟ ବ୍ୟାଟିଂ କରୁଛନ୍ତି ଏବଂ ବିଶେଷ କରି ଏଇ ସିଜନ୍ ଯେତେବେଳେ ଫାଇନାଲକୁ ଆରସିବି ଯାଇଛି ଚତୁର୍ଥ ଥର ପାଇଁ, ବିରାଟ କୋହଲିଙ୍କ ପାଇଁ ଏ ଫାଇନାଲ କେତେ ଗୁରୁତ୍ୱପୂର୍ଣ୍ଣ ସାର୍?
ବହୁତ ଇମ୍ପୋର୍ଟାଣ୍ଟ ଅଛି। ସବୁ ଟ୍ରଫି, ଯେମିତି ଆପଣ କହିଲେ, ସବୁ ଟ୍ରଫି ତାଙ୍କ ପ୍ଲେଇଂରେ ଆମେ ଭାରତ ଆଚିଭ୍ କରିଛନ୍ତି କି ଗୋଟିଏ ଆପଣ ଟ୍ରଫି ଯୋଉଟା କି ଅଛି କି ଯୋଉଟା ଆଇପିଏଲ୍ ଟ୍ରଫି ଯୋଉଟା କି ମିସ୍ କରୁଛି, ତ ମତେ ଲାଗୁଛି କି ଏଇଟା ନିହାତି ତାଙ୍କୁ ସେ ତ ଅଛନ୍ତି, ତାଙ୍କୁ ଯେତେ ଟିମ୍ ମେଟ୍ ଅଛନ୍ତି, ଏଇ ଟ୍ରଫିଟାକୁ ହାତେଇବା ପାଇଁ ପୁରା ଜି ଜାନ୍ ଲଗେଇବେ। କାହିଁକି ଏଇଟା ଆପଣ ଦେଖନ୍ତୁ, ଟି20 ଫର୍ମାଟରେ ବି ସେ ରିଟାୟାରମେଣ୍ଟ ନେଇଯାଇଛନ୍ତି। ସେଇ ହିସାବରେ ଯଦି ଦେଖିବେ ଆପଣ ଟେଷ୍ଟ ଚାମ୍ପିୟନସିପ୍ ବି ରିଟାୟାରମେଣ୍ଟ ନେଇ ନେଇଛନ୍ତି। ତେଣୁ ଗୋଟିଏ ରହିଲା ଆପଣ 50 ଓଭର୍ସ ଫର୍ମାଟ ଅଛି, because ସେ ୱାର୍ଲଡ କପ୍ ଚାମ୍ପିୟନସିପ୍ ପାଇଁ ବହୁତ ଜୋର ଲାଗିଛନ୍ତି 2027 ପାଇଁ। ଆଉ ଗୋଟେ ଯୋଉଟା ରହିଲା କି ଆଇପିଏଲ୍ ଟ୍ରଫି। ଆଉ ଏଇ ଟାଇମରେ, ଏଇ ଯୋଉ ଟାଇମ୍ ଅଛି, ଏଇ ଯୋଉ ପର୍ଟିକୁଲାର ଟିମ୍ ଯୋଉ ଅଛି ଆଙ୍କର ଯୋଉ ଅଛି, ଆପଣ ବାଙ୍ଗାଲୋର ଟିମ୍ଟା ବହୁତ ହି ସଲିଡ ଟିମ୍ ଅଛି, ତାଙ୍କ ଭଲ ଅଲରାଉଣ୍ଡର ଅଛି। ଆଉ ଟୋଟାଲ ପ୍ଲେୟର୍ସ ମାନଙ୍କୁ ଯୋଉ କମ୍ବିନେସନ ଦେଖିବେ, ତାଙ୍କ ଟୋଟାଲ ବକ୍ସକୁ ସେ କ୍ଲିକ୍ କରୁଛନ୍ତି ସବୁ ଦିଗରେ। ଗୋଟେ ବ୍ୟାଟ୍ସମ୍ୟାନ ହଉ କି ବୋଲିଂ ହଉ କି ଫିଲ୍ଡିଂ ହଉ କି ୱିକେଟ କିପିଂ ହଉ, ସବୁ ଗୁଡା କ୍ଲିକ୍ କରୁଛି। ତେଣୁ ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି ଆପଣଙ୍କ ଆରସିବି କୁ ଜିତିବା ପାଇଁ। ଆଉ ନିଶ୍ଚୟ ଗୋଟେ ଆଉ ଯୋଉ ବିରାଟ ଅଛି, ଗୋଟେ ବିରାଟ କୋହଲି ଯୋଉ ଟ୍ରଫି ଜିତି ନାହାନ୍ତି, ସେ ଆଇପିଏଲ ଟ୍ରଫିଟା ମୋଷ୍ଟ ଲାଇକଲି କାଲି ଟିକେ ଆଡଭାଣ୍ଟେଜ ପୋଜିସନ ରହିବ ଆରସିବି କାଲି।
ଆଜ୍ଞା, ଓକେ। ଆମ ସହିତ ଅହମ୍ମଦାବାଦରୁ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ଆପଣଙ୍କୁ ମଧ୍ୟ ସ୍ୱାଗତ ଏବଂ ଆପଣ ମ୍ୟାଚ୍କୁ ଅତି ପାଖରୁ ଦେଖିଛନ୍ତି ଏବଂ ଗୋଟେ ସମୟରେ ଏମିତି ଲାଗୁଥିଲା ଯେ ମୁମ୍ବାଇକୁ କେତେ ଚ୍ୟାଲେଞ୍ଜ ଦେଇପାରିବ ପଞ୍ଜାବ। ଗୋଟେ ପଟେ ଶକ୍ତିଶାଳୀ ମୁମ୍ବାଇ ଇଣ୍ଡିଆନ୍ସ, ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ, କିନ୍ତୁ ପଞ୍ଜାବ କିଙ୍ଗସ୍ ଯେଉଁଭଳି ପ୍ରକାର ପ୍ରଦର୍ଶନ କରିଛି ଏବଂ ଏଇ ଅହମ୍ମଦାବାଦରେ ହିଁ ଯେତେବେଳେ ଫାଇନାଲ ଲଢ଼େଇ ଖେଳାଯିବ, ଫାଇନାଲ ମ୍ୟାଚ୍କୁ ନେଇକି ଆପଣଙ୍କର ଆଶା କ'ଣ, କେତେ ଉତ୍ସାହିତ ଏବଂ କିଏ ଜିତିବ ବୋଲି ଆପଣଙ୍କର ଆଶା?
ଦେଖନ୍ତୁ, ଆମେ ଯୋଉ କଥା ଆମେ ଆଲୋଚନା କରୁଛେ ଯେ ଦୀର୍ଘ 18 ବର୍ଷ ଧରି ଯୋଉ ଦୁଇଟି ଦଳ, ହୁଏତ ପଞ୍ଜାବ କିଙ୍ଗସ ଅନେକ ସମୟରେ ଅସ୍ଥିର ପ୍ରଦର୍ଶନ ଦେଇଛି ଏବଂ ପ୍ଲେଅଫକୁ ଆସିବାକୁ କଷ୍ଟ କରିଛି। ଏ ସିଜନରେ ସବୁ ସମ୍ପୂର୍ଣ୍ଣ ଭାବରେ ଡୋମିନେଟ୍ କରିଛି ଏବଂ ଲିଗ୍ ଟପର ଭାବେ ଆସିଛି। ତ ଏଥର ଏକ ନୂଆ ଦଳ ଆମେ ନୂଆ ରୂପରେ ଦେଖୁଛୁ ପଞ୍ଜାବ କିଙ୍ଗସକୁ। ଆରସିବି କିନ୍ତୁ ବେଶ ସମ୍ପୂର୍ଣ୍ଣ ଏ ଦୁଇ ଦଶନ୍ଧିର ପାଖାପାଖି ଯୋଉ ପ୍ରଦର୍ଶନ, ଆରସିବି କୁହନ୍ତୁ, ବିରାଟ କୋହଲି କଥା କୁହନ୍ତୁ, ଉଭୟ ଡୋମିନେଟ୍ କରିଥିଲେ। କିନ୍ତୁ ଗୋଟିଏ ଟ୍ରଫି, ଯୋଉ ଟ୍ରଫି ସେମାନଙ୍କୁ ଏଲୁଡ୍ କରି ଆସିଛି ବାରମ୍ବାର, ଇଭେନ୍ କୋହଲିଙ୍କ କ୍ୟାବିନେଟରେ ମଧ୍ୟ ଯୋଉ ଗୋଟିଏ ଟ୍ରଫି ମିସ୍ କରୁଛି, ତାହା ମଧ୍ୟ ସେଇ ଆଇପିଏଲ ଟ୍ରଫି ଉଭୟ ଦଳ ପାଇଁ ଗୋଟେ ବଡ ସୁଯୋଗ ଆସିଛି। ମୁଁ କହିବି ପୁଣି ଏକ ବଡ ମ୍ୟାଚ୍ ମଧ୍ୟ ଆମେ ଦେଖିବା ଫାଇନାଲରେ। ଏବଂ କୋହଲି ପାଇଁ ଯୋଉ କଥା ଆମେ କହୁଛେ, ନିଶ୍ଚୟ ସୁବର୍ଣ୍ଣ ସୁଯୋଗ। କାହିଁକି ନା ଆମେ ସେ ୱାନ୍ ଡେ ୱାର୍ଲଡ କପ୍ କଥା କୁହନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ କଥା କୁହନ୍ତୁ, ଆଇସିସି ଚାମ୍ପିୟନସିପ୍ କଥା କୁହନ୍ତୁ, ଯେତେ ଆଇସିସିର ବଡ ପ୍ରତିଯୋଗିତାର ଟ୍ରଫିକୁ ସେ ଇଏ କରିପାରିଛନ୍ତି। କିନ୍ତୁ ଘରୋଇ କ୍ରିକେଟର, ଭାରତୀୟ କ୍ରିକେଟର ଯୋଉ ସବୁଠୁ ବଡ ଯୋଗଦାନ ରଖିଛି, ନୂଆ ଶିଖରକୁ ନେଇଛି ଆଇପିଏଲ, ସେ ଟ୍ରଫି ତାଙ୍କ କ୍ୟାବିନେଟରେ ନାହିଁ। ତ ଏଇ ନିଶ୍ଚୟ ମୁଁ କହିବି ଅହମ୍ମଦାବାଦରେ ହବାକୁ ଯାଉଥିବା ଫାଇନାଲ, ଆସନ୍ତାକାଲିର ଫାଇନାଲରେ କୋହଲିଙ୍କ ପାଇଁ ଯେତିକି ସୁଯୋଗ ଅଛି, ଶ୍ରେୟାସ ଆୟାର ନୂଆ ପିଢିର କ୍ୟାପ୍ଟେନ, ଯିଏ ଗତ ବର୍ଷ କେକେଆର କୁ ଚାମ୍ପିୟନ କରେଇକି ଆସିଛନ୍ତି ଏବଂ ସେ ଆତ୍ମବିଶ୍ୱାସ ସେଇ ଧାରାକୁ ନେଇକି ଆଗକୁ ନେଇକି ପଞ୍ଜାବକୁ ମଧ୍ୟ ଆଉ ଏକ ନେଇଛନ୍ତି। ମୁଁ କହିବି ଏଠି କେବଳ ଶ୍ରେୟସ ଆୟରଙ୍କୁ ନୁହଁ, ଆହୁରି ମଧ୍ୟ ବଡ ଶ୍ରେୟ ଯିବ ରିକି ପଣ୍ଟିଂକୁ। ଉଭୟଙ୍କର ଯୋଉ କମ୍ବିନେସନ ଆମେ ଦେଖିଲେ, ଆଣିଛନ୍ତି ଦଳକୁ ଫାଇନାଲ ପର୍ଯ୍ୟନ୍ତ।
ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଅଛି। କାଲିର ମ୍ୟାଚ୍ ବିଶେଷ କରି କହିବି, ସମାନ ସମାନ ସ୍ଥିତିରେ ଚାଲିଥିଲା। ମୁମ୍ବାଇ ଯେଉଁଭଳି ଭାବେ ଏଲିମିନେଟରରେ ଡୋମିନେଟ୍ କରିକି ବ୍ୟାଟିଂ କରିଥିଲା, ତାହା ହେଲା ନାହିଁ। ରୋହିତ ଶର୍ମା ହୁଏତ ଦୁଇ ଦୁଇଟା କ୍ୟାଚ୍ ଦେଇକରି ଗତଥର ଯୋଉ ପାଳି ଖେଳିଥିଲେ, ତାହା ଏଥର ସେ ସୁଯୋଗ ହେଲା ନାହିଁ। ସେକେଣ୍ଡ ଏଠି ମଧ୍ୟ କ୍ୟାଚ୍ ଡ୍ରପ୍ ହେଇଥିଲା, କିନ୍ତୁ ସେକେଣ୍ଡ ଚାନ୍ସରେ ସେ ଆଉଟ୍ ହେଇଯାଇଥିଲେ। ତ ମୁମ୍ବାଇ ସେଭଳି ଭଲ ବ୍ୟାଟିଂ, ଭଲ ଟିମ୍ ଥିଲା, କିନ୍ତୁ ମାନେ ସେକେଣ୍ଡ ହାଫ୍ରେ ଭଲ ଖେଳି ଆସିବାର ଗୋଟେ ଧାରା ତାର ଥିଲା ସେ କଥା। କିନ୍ତୁ ଆହୁରି ରନ୍ ବି, କାରଣ ଅହମ୍ମଦାବାଦ ପିଚରେ ଆମେ ଦେଖିଛେ ଅଲମୋଷ୍ଟ ସବୁବେଳେ 200 ରନ୍ କିଛି ବଡ କଥା ନୁହେଁ, ଚେଞ୍ଜ ହେଇଯାଏ। କିନ୍ତୁ ତା ମଧ୍ୟ ହେଲା ଆମେ ଆଉ ଏକ ବଡ ନିଶ୍ଚୟ ଆମେ ଆରସିବି ଆଉ ପଞ୍ଜାବ କିଙ୍ଗସ କହିବି, ନିଶ୍ଚୟ ଭାବରେ ଗୋଟେ ବଡ ମ୍ୟାଚ୍ ଆମେ ଦେଖିବାକୁ ଯାଉଛେ ଏବଂ ଗୋଟେ ନୂଆ।
ଓକେ, ଅତି ରୋମାଞ୍ଚକର ଏବଂ ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି ଫାଇନାଲ ଫାଇଟ୍। ଶ୍ରୀଯୁକ୍ତ ସଞ୍ଜୟ ଦଳେଇ, ଏ ଫାଇନାଲ ମ୍ୟାଚ୍ ଏବଂ ଯାହା ବି ତ୍ରୁଟି ଉଭୟ ଦଳ କଥା ଆପଣ କୁହନ୍ତୁ ପୂର୍ବ ମ୍ୟାଚ୍ ଗୁଡ଼ିକରେ କରିଛନ୍ତି, ତାକୁ ତ ନିହାତି ଭାବରେ ସୁଧାରିକି ସେମାନେ ଫାଇନାଲକୁ ଆସିବେ ଏବଂ ପ୍ରଥମ ମ୍ୟାଚ୍ରେ ଯେହେତୁ ହାରିଛି ପଞ୍ଜାବ ଆରସିବି ଠାରୁ, ଏ ଆଡଭାଣ୍ଟେଜେସ୍ ହୁଏତ ଆରସିବି ପାଇଁ ଅଧିକ ରହିପାରେ। କିନ୍ତୁ ପଞ୍ଜାବ କିଙ୍ଗସ୍ ଟିମ୍କୁ ଆପଣ କ'ଣ କହିବେ? ଦଳକୁ ଆପଣ କେତେ ସନ୍ତୁଳିତ ଦେଖୁଛନ୍ତି? ବିଶେଷ କରି ଆପଣ ପୁରା ଆଇପିଏଲ୍ କଥା କୁହନ୍ତୁ। ଆମେ ଦେଖୁ ପ୍ରତି ଆଇପିଏଲ୍ରେ କେମିତି ବିଦେଶୀ ଖେଳାଳିଙ୍କର ଦବଦବା ବା ବିଦେଶୀ ଖେଳାଳିଙ୍କର ପ୍ରଭାବ ବେଶୀ ରହେ। ଏଥର କିନ୍ତୁ ଅନେକ ଭାରତୀୟ ଖେଳାଳିଙ୍କର ଦବଦବା, ବିଶେଷ କରି ଯୁବ ପ୍ରତିଭା ୟଙ୍ଗଷ୍ଟାର କମାଲ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ କଥା ଆପଣ କୁହନ୍ତୁ ଏବଂ ପଞ୍ଜାବ କିଙ୍ଗସର ଅନକ୍ୟାପ୍ଡ ପ୍ଲେୟାର ପ୍ରିୟାଂଶ ଆର୍ୟା, ପ୍ରଭସିମରନ ସିଂ, ଏମାନେ ଯେମିତି ଖେଳୁଛନ୍ତି, ଏ ପଞ୍ଜାବ କିଙ୍ଗସ୍ କେତେ ସନ୍ତୁଳିତ ବୋଲି ଆପଣ ଭାବନ୍ତି?
ହଁ, ମୁଁ ତ କହିବି, ଆପଣ ଯୋଉ କହିଲେ ଏଇ IPL 2025 ଆମକୁ ବହୁତ ଟ୍ୟାଲେଣ୍ଟ ଦେଇଛି। ଆପଣ ଯୋଉ କହିଲେ ବୈଭବ କଥା କହିଲେ, ଆପଣ ପ୍ରିୟାଂଶ କହିଲେ, ମାନେ ବହୁତ ଭଲ ଭଲ talent, emerging talent, they will take over India team to next levels, next decades. ମୁଁ ଆପଣଙ୍କୁ ଆନାଲିସିସ୍ କମ୍ପ୍ଲିଟ ଦେବି, ଆରସିବି ପିକେବିଏସ୍ କଣ ପ୍ରୋଜ ଆଣ୍ଡ କନ୍ସ, କଣ ପଜିଟିଭ ନେଗେଟିଭ ଅଛି। ଆରସିବି ରେ ମୁଁ କହିବି ଫାର୍ଷ୍ଟ ପଜିଟିଭ, ତାଙ୍କର ବ୍ୟାଟିଂ ଲାଇନ ଦେଖନ୍ତୁ, ବହୁତ ଏକ୍ସପିରିଏନ୍ସ। ଫିଲ୍ ସଲ୍ଟ ହଉ, ଆପଣ ବିରାଟ କୋହଲି ହୁଅନ୍ତୁ, ଏମାନେ ବିగ్ ମ୍ୟାଚ୍ ପ୍ଲେୟାର, ସେମାନେ ଏକ୍ସପିରିଏନ୍ସ ଅଛି, ଏମିତି ଟପ୍ କ୍ଲାସ ଯୋଉ ପ୍ରେସର ଗେମ୍ରେ ଖେଳିବାର ଏକ୍ସପିରିଏନ୍ସ ଅଛି। ବଟ୍ ଅଦର ଫ୍ଲିପ୍ ସାଇଡ୍ ଆପଣ ପିକେବିଏସ୍ ର ଦେଖନ୍ତୁ, ଅନଲି ଆପଣ ଶ୍ରେୟାସ କୁ ଛାଡ଼ିଦେଲେ ଆଉ ସବୁ ପ୍ରାୟ ଅନକ୍ୟାପ୍ଡ ପ୍ଲେୟାର ବା ବହୁତ କମ ମ୍ୟାଚ୍ ସେମାନଙ୍କର ଏକ୍ସପିରିଏନ୍ସ ଅଛି।
କିନ୍ତୁ ଏ ଅନକ୍ୟାପ୍ଡ ପ୍ଲେୟାର ବି ଏକ୍ସପିରିଏନ୍ସ ପ୍ଲେୟାରଙ୍କଠୁ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ ଦଳେଇ।
ଏଇଟା ମୁଁ ପ୍ରୋଜ ଆଣ୍ଡ କନ୍ସ କହୁଛି। ହଁ, ମୁଁ ଆସିବି, ଆପଣଙ୍କୁ କହୁଛି, ସେମାନେ ଆପଣ ଶଶାଙ୍କ ସିଂ, ନେହଲ ୱାଦେରା, ଆପଣ ପ୍ରିୟାଂଶ ଆର୍ଯ୍ୟ, ଏମାନଙ୍କୁ କେବେ ଡିସକାର୍ଡ କରିବେନି। ତାଙ୍କ ପାଖରେ ଏକ୍ସପିରିଏନ୍ସ ନଥାଏ, ବଟ୍ ଟ୍ୟାଲେଣ୍ଟ ଅଛି ଆଉ ସେମାନେ ମାନେ ମ୍ୟାଚକୁ କେବେ 2-3 ଓଭରରେ ପଲଟେଇ ଦେବେ ଆପଣ, ସେ କ୍ଷମତା ତାଙ୍କର ଅଛି। ଆଉ ମୁଁ ଆରସିବି ରେ ଆପଣଙ୍କୁ କହୁଛି, ଆରସିବି ତ ମୁଁ ତ ନିଜେ ସପୋର୍ଟ କରୁଛି ଆରସିବି। ବିରାଟ କୋହଲି ଏ ଜେନେରେସନର ଟପ୍ ପ୍ଲେୟାର, ତାଙ୍କର ଲାଷ୍ଟ ଅପରଚୁନିଟି, ଏମିତି ଅପରଚୁନିଟି ଆମ ଲାଇଫରେ କେବେ ତାଙ୍କ ପାଇଁ ଆସିବନି। ଏମିତି ଆପଣ କହୁଥିଲେ, ଏବେ ସୁରେଶ ବାବୁ କହୁଥିଲେ, ତାଙ୍କ କ୍ୟାବିନେଟରେ only this cup is missing. So definitely ମୁଁ ତ I will bet for RCB, but on a flip side ଆପଣ ଯେତେବେଳେ ପଚାରିଲେ ମତେ ବାଲାନ୍ସିଂ, ଡେଫିନେଟଲି ଆପଣ ସେ ଗୋଟେ ମ୍ୟାଚଟା ଛାଡନ୍ତୁ, both the teams are balance. ଆପଣ ଦେଖିଥିବେ, ଟେବୁଲକୁ ଯାଆନ୍ତୁ, ସେମାନେ ପ୍ରତ୍ୟେକ 19 19 ପଏଣ୍ଟ ପାଇଛନ୍ତି। ଆଉ ତାଙ୍କର ରନ୍ ରେଟ୍ ଦେଖିବେ, 0.371 ଆଉ 0.302, ଏମିତି ଡିଫରେନ୍ସ ଅଛି ପିକେବିଏସ୍ ଆରସିବି। ସୋ ମୁଁ ଚାହୁଁନି ଏ ମ୍ୟାଚ୍ କେବେ ୱାଶ ଆଉଟ୍ ହଉ। ଆଉ ଯଦି ସୁରେଶ ବାବୁ ଲାଇନରେ ଥିବେ, ମୋର ତାଙ୍କ ପାଇଁ ଗୋଟେ କ୍ୱେଶ୍ଚନ, ସେ କହିବେ କି କେମିତି ୱେଦର ଅଛି ଏବେ ଅହମ୍ମଦାବାଦରେ, ଆମେ ଆଣ୍ଟିସିପେଟ କରୁଛୁ କେତେ ରେନ୍ କିଛି, ଆଉ ସେ ଆମକୁ କିଛି ଖୁସି ଖବର କିଛି ଦେବେ, ସୁରେଶ ବାବୁ ଯୋଉ ଲାଇନରେ ଥିବେ।
ଓକେ, ମୁଁ ସୁରେଶ ସାର୍ଙ୍କ ପ୍ରତିକ୍ରିୟା ମଧ୍ୟ ନେବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ସାର୍ଙ୍କର ପ୍ରତିକ୍ରିୟା ମଧ୍ୟ ନେବି। ପବନ ସାର୍, ଯେମିତି ଆଲୋଚନା ମଧ୍ୟ କରୁଥିଲୁ, ସଞ୍ଜୟ ସାର୍ ମଧ୍ୟ କହୁଥିଲେ ଯେ ଆଇପିଏଲ୍ ଯିଏ ବି ଏଥର ଜିତୁ, ଦୁଇଟି ଟିମ୍ ଭିତରୁ ଯିଏ ଜିତିବ ନୂଆ ଚାମ୍ପିୟନ ହେବ। କିନ୍ତୁ ଏ ପୁରା ଆଇପିଏଲ୍ରେ ଇଣ୍ଡିଆ ସାର୍ ଅନେକ ଏମର୍ଜିଂ ଟ୍ୟାଲେଣ୍ଟ ବର୍ତ୍ତମାନ ସମୟରେ ପାଇଛି। ଆପଣ ବୈଭବ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ଆୟୁଷ ମାହାତ୍ରେଙ୍କ କଥା କୁହନ୍ତୁ ଏବଂ ଫାଇନାଲିଷ୍ଟ ଟିମ୍ଙ୍କ ଭିତରେ ଆପଣ ଯଦି ଦେଖିବେ, ପ୍ରିୟାଂଶ ଆର୍ୟାଙ୍କ ଭଳି ଖେଳାଳି ଆମକୁ ମିଳିଛି, ପ୍ରଭସିମରନ ସିଂଙ୍କ ଭଳି ଖେଳାଳି ଆମେ ପାଇଛୁ, ଶଶାଙ୍କ ସିଂଙ୍କ ଭଳି ଖେଳାଳି ଆମେ ପାଇଛୁ।
ହଁ, ଅବଭିୟସଲି ଏଇଟା ଆଇପିଏଲ ଟା ଡିଜାଇନ ସେଇଭଳିଆ ହେଇଛି କି ଏଇ ଯୋଉ ଆମର ଟ୍ୟାଲେଣ୍ଟ ପ୍ଲେୟର ଅଛନ୍ତି, ଯୋଉଟା କି ଖାଲି ଆମେ ରଣଜୀ ଟ୍ରଫି ଦେଖିକି କି ଆପଣଙ୍କୁ ମୁସ୍ତାକ ଅଲି କି ବିଜୟ ହଜାରେ ଦେଇକି ପାଉଥିଲୁ, ଅବିକା ଗୋଟେ ଆଇପିଏଲ ଟ୍ରଫିଟା international player, international best player ମାନଙ୍କ ସାଙ୍ଗେ ଖେଳିକି ଆମେ ଭଲ ଭଲ ପ୍ଲେୟର ପାଇଲୁ। ଇନଫ୍ୟାକ୍ଟ ଆଇପିଏଲ ରେ ପ୍ଲେୟର ମାନେ ହିଁ ଆଜିକି ଭାରତ ପାଇଁ ସେ ରିପ୍ରେଜେଣ୍ଟ କରୁଛନ୍ତି। ଇଭେନ ଆପଣ 4 ଡେଜ୍ 5 ଡେଜ୍ ମ୍ୟାଚର ବି ଟି20 ତ କରୁଛନ୍ତି, ୱାନ୍ ଡେ ତ 50 ଓଭର୍ସ ବି କରୁଛନ୍ତି।
ଓକେ
ଇନଫ୍ୟାକ୍ଟ ଏଇଆ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ଏଇ ପଏଣ୍ଟରେ ନିଶ୍ଚୟ କହିବାକୁ ଚାହୁଁଛି, ଏଇ ଯୋଉ ମ୍ୟାଚ୍ ହେଲା, ଆପଣ ଦେଖନ୍ତୁ, ଗୋଟେ ଯୋଉ ପଞ୍ଜାବ କଥା ମୁଁ ଉଠଉଛି ଟିକେ, କାହିଁକି ପଞ୍ଜାବରେ ଦେଖନ୍ତୁ, ସେ ଏଇ ଟିମ୍ ଆରସିବି ଅଗେନ୍ଷ୍ଟ 101ରେ ଅଲ୍ ଆଉଟ୍ ହେଇଗଲେ।
ଆଜ୍ଞା,
କାଲି ଦେଖନ୍ତୁ, 203 ରନ୍ ସେମାନେ ଚେସ୍ କଲେ। Chase is always difficult, କାହିଁକି ସେଟା ପ୍ରେସର ଥାଏ।
exactly.
ତେଣୁ ଏଇ ଯୋଉ ଫର୍ମାଟଟା ଏମିତି ହେଇଛି, ଯୋଉ ଆଇପିଏଲ ଫର୍ମାଟଟା ଏମିତି ଅଛି, ଯେତେ ବଡ ନାଁ ବି ହେଇପାରେ, କିନ୍ତୁ ଯଦି ସେଇ ପର୍ଟିକୁଲାର ଦିନରେ ଯଦି କିଏ ପର୍ଟିକୁଲାର କିଏ କ୍ଲିକ୍ କରିଗଲା, ତାହେଲେ ସେଇ ଟିମଟା ବିଜୟ ଲାଭ କରିବ। ଫର ଏକ୍ସାମ୍ପଲ, ଯଦି ଆମେ କାଲିକା ମ୍ୟାଚ୍ ଯଦି ଦେଖିବୁ, କାଲି ଶ୍ରେୟାସ ଆୟର ବ୍ୟାଟରେ ଏତେ ବଢିଆ କନେକ୍ଟ ହଉଥିଲା, ଇଂଲିଶ ବ୍ୟାଟରେ କନେକ୍ଟ ହଉଥିଲା, ସ୍ନେହଲାଲ ତାଙ୍କ କନେକ୍ଟ ହଉଥିଲା। ଏଇ ଯୋଉ ପ୍ଲେୟାର ତିନି ଚାରିଟା ପ୍ଲେୟାର ବଲ୍ କନେକ୍ଟ ହେଇଗଲା, ସେ ଜିତିଗଲେ। ତେଣୁ ଏଇ ମ୍ୟାଚଟା ଯୋଉ କାଲିକା ମ୍ୟାଚ୍ ମଧ୍ୟ ଯୋଉଟା ହବାକୁ ଯାଉଛି, ମେ ବି ବହୁତ କମ୍ପିଟିଟିଭ ହବାକୁ ଯାଉଛି। ଏଟା ଆଗ ଭଳିଆ ମ୍ୟାଚ୍ ହବାକୁ ଯାଉନି।
ଏକ୍ଜାକ୍ଟଲି, ତ ପୁରା କାଣ୍ଟେ କି ଟକ୍କର ଦେଖିବାକୁ ମିଳିବ, ଯେହେତୁ ଫାଇନାଲ ଫାଇଟ୍ ମଧ୍ୟ ରହିଛି। ଓକେ ସାର୍, ସମୟ କମ ରହିଛି, ମୁଁ ସୁରେଶ ସାର୍ଙ୍କର ଲାଷ୍ଟ ରିଆକ୍ସନ ନେଇଯିବି। ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ଆମକୁ ଟିକେ ଅହମ୍ମଦାବାଦରୁ ଆପଣ ସୂଚନା ଦିଅନ୍ତୁ, ଯଦିଓ ରିଜର୍ଭ ଡେ ରହିଛି, କିନ୍ତୁ ପାଣିପାଗ ବିଭାଗର ଆକଳନ କ'ଣ? କାଲି ବର୍ଷାର କେତେ ପ୍ରତିଶତ ସମ୍ଭାବନା ଅହମ୍ମଦାବାଦରେ?
ଦେଖନ୍ତୁ, କାଲି ପାଇଁ ମଧ୍ୟ ବର୍ଷାର ପୂର୍ବାନୁମାନ ରହିଛି ଏବଂ ସେଭଳି କ୍ଷେତ୍ରରେ ଆମେ ତ ଆଇପିଏଲ ଗଭର୍ଣ୍ଣିଂ ବଡି ପ୍ଲେ ଅଫ୍ ପାଇଁ ଏକ୍ସଟ୍ରା 2 ଆୱାର୍ସ ଗୋଟେ ଏକ୍ସଟେନସନ ଟାଇମ୍ ଦେଇଥାଏ ଏବଂ ସେମିତି ମଧ୍ୟ କାଲି ହେଲା। ଦେଖିଲେ ଆପଣ, 2 ଘଣ୍ଟା 2.5 ଘଣ୍ଟା ପରେ, 2 ଘଣ୍ଟା 15 ମିନିଟ୍ ପରେ ମ୍ୟାଚ୍ ଆରମ୍ଭ ହେଲେ ମଧ୍ୟ ହେଇନଥିଲା, ଓଭର ହ୍ରାସ କରାହେଇନଥିଲା। ତ ପାଖାପାଖି ଯାଇକି ମ୍ୟାଚ୍ 138 40 ଆରାଉଣ୍ଡ ସରିଲା। ତ ସେଭଳି ସବୁବେଳେ ଚେଷ୍ଟା କରାଯିବ ମିନିମମ୍ 5 ଓଭର୍ସ ପାଇଁ ଏବଂ ପୁଣି ଟସ୍ ଅଫ୍ କଏନ୍ ଅପସନ ମଧ୍ୟ ଅଛି। ତାପରେ ଯାଇକି ଶେଷ ଅପସନ କଥା କୁହାଯାଇପାରିବ କିମ୍ବା ଜଏଣ୍ଟ ୱିନର ବି କରାଯାଇପାରିବ। କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ସବୁବେଳେ ରେଜଲ୍ଟ ପାଇଁ ହିଁ ସବୁ ଚେଷ୍ଟା କରାଯାଇଥାଏ। ସେଭଳି
ଯଦିଓ ରିଜର୍ଭ ଡେ ରହିଛି, ସମସ୍ତଙ୍କର କିନ୍ତୁ ଆଶା, ପୁରା କ୍ରୀଡ଼ାପ୍ରେମୀ ଅପେକ୍ଷା କରିଛନ୍ତି ଯେ ବର୍ଷା ଏ ମ୍ୟାଚ୍ରେ ବାଧକ ନ ସାଜୁ ଏବଂ ଗୋଟେ କାଣ୍ଟେ କି ଟକ୍କର, ଗୋଟେ ରୋମାଞ୍ଚକର, ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ସମସ୍ତେ ଦେଖିବାକୁ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଶ୍ରୀଯୁକ୍ତ ସଞ୍ଜୟ ଦଳେଇ, ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ। ଓକେ, ସଞ୍ଜୟ ସାର୍, କ'ଣ ପଚାରିବାକୁ ଚାହୁଁଛନ୍ତି ଆପଣ?
ମୁକେଶ, ଗୋଟେ ସେକେଣ୍ଡ ଦେବେ। ମୁଁ ବହୁତ ଦୁଃଖରେ କହୁଛି, Gujarat Titan team, they were the team of the tournament. ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ସେମାନେ ନାହାନ୍ତି, ସେ ବହୁତ ଦୁଃଖିତ। ଆଉ ମୁଁ କହୁଛି ଆରସିବି ଜିତୁ। ଆଉ ପିକେବିଏସ୍ ର ମୁଁ କହିବି, ପିକେବିଏସ୍ ର ଆଉ ଗୋଟେ ପଜିଟିଭ ପଏଣ୍ଟ ହେଲା, they have a experience Shreyas Iyer. He has led the team three times in IPL finals, three different teams. So ସିଏ ପ୍ରେସରଟା ସେ ଆବଜର୍ଭ କରିପାରିବେ, ଯୋଉଟା କି ଆପଣ ଦେଖିବେ ରଜତ ପତିଦାର ବହୁତ ନୂଆ କ୍ୟାପ୍ଟେନସିପ କରୁଛନ୍ତି ଆଇପିଏଲ ରେ, ବୋଧେ ଫାର୍ଷ୍ଟ ଟାଇମ, ଲାଷ୍ଟ ଟାଇମ କରିଥିଲି କଣ।
କିନ୍ତୁ ରଜତ ପଟିଦାର ହୁଏତ କାଗଜ କଲମରେ କ୍ୟାପ୍ଟେନ, କିନ୍ତୁ ମଇଦାନରେ ଆପଣ ବିରାଟ କୋହଲିଙ୍କ ନେତୃତ୍ୱ ହିଁ କାଲି ଦେଖିବାକୁ ପାଇବେ।
ଡେଫିନେଟଲି, ଆମେ ତ ବହୁତ କାଣ୍ଟେ କା ଟକ୍କର ଆପଣ ଯେମିତି କହିଲେ ହଉ, 200 ପ୍ଲସ୍ ହଉ। ଆଉ ମୁଁ ତ ଚାହୁଁଛି ଆରସିବି ଚେସ୍ କରୁ, ଚେସ୍ ମାଷ୍ଟର କପ୍ ନିଅନ୍ତୁ ଆଉ ଆମେ ଚିୟର୍ସ କରିବା। ମୁଁ ତ ଏଇଠି ଥାଉଜେଣ୍ଡ ମାଇଲ ଦୂର ଆମେରିକାରୁ ମୁଁ ଚିୟର କରୁଛି ବିରାଟ କୋହଲି ପାଇଁ। All the best.
କିନ୍ତୁ ଏ ଟ୍ରଫି କିଏ ଜିତିବ, 18 ବର୍ଷ ଅପେକ୍ଷାର ଅନ୍ତ କାହାର ଘଟୁଛି ଏବଂ କାହା ସ୍ୱପ୍ନ ସେମିତି ଅଧୁରା ରହିଯିବ, ତାକୁ ମଧ୍ୟ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବା ପାଇଁ ଏବଂ ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ହାଇ ଭୋଲ୍ଟେଜ ଟକ୍କର ଏବଂ କିଏ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ନିଜ ନାଁରେ କରୁଛି, ତାକୁ ନେଇକି ସମସ୍ତଙ୍କ ଭିତରେ ବଢୁଛି ହାର୍ଟବିଟ୍।